ଆଣିକି ଦୀପ ଲଗେଇ ସାରିଲୁଣୁ। ତାପରେ ଯିବା ମନ୍ଦିର ଭିତରକୁ। ଦେଖିବା ତ ଏଇଟା ସେ ମନ୍ଦିର। ହଁ, ଏଠି ଲୋକ ଯେଉଁ ଭଳିଆ ଲାଇନ୍ ଲାଗିଛି, ତ ଆଉ ମନ୍ଦିର ଭିତରକୁ ଯିମୁ କି ନାହିଁ ଭାବୁଛି ହେଲା। ମାନେ ବୁଲି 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 3ଟା 4ଟା ପୁରା ଲାଇନ୍। ମାନେ ଆମେ ଯେଉଁ ଦିଲ୍ଲୀ ଯାଇଥିଲୁ ମାର୍କେଟିଂ ପାଇଁ, ଯେତିକି ଜିନିଷ ଆମର ଯେଉଁ ପାର୍ସଲ ହେଉଥିଲା ସବୁ, ମାନେ ଆପଣମାନେ ଦେଖିଥିବେ। ତ ସେ ପାର୍ସଲ ସବୁ କାଲି ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ହେଲା। ଏଇ ହେଉଛି ସେ ପାର୍ସଲ ସବୁ। ତିନିଟା ପାର୍ସଲ ଆସିଛି, ତ ଆଉ ଦୁଇଟା ପାର୍ସଲ ଆମର ଆସିବ। ସମସ୍ତେ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ହେଉଛି ଜାଗର। ତ ଟାଇମ୍ ହେଲାଣି ଆସିକି 10ଟା 11ଟା। ଆମେ ଏବେ ଯାଉଛୁ ମନ୍ଦିର ହେଲା। ସମସ୍ତେ ବାହାରି ସାରିଲେଣି।
କିଛି ପାଣି ପଡ଼ିନି ପାଟରୁ।
ଯିବା ଆସିବା ଚାଲନ୍ତୁ ମନ୍ଦିର। ମନ୍ଦିରରୁ ପୂଜା ସାରି ତାପରେ ଆସିବା ବେଳ କଥା ଫେର ଆଉ ଗୋଟେ ଜାଗା ଯିବା। ଆଉ ଏଇଠି ଅଛି ଆମର ଗୋଟେ ପାଖରେ ଗୋଟେ ମନ୍ଦିର ଅଛି, ତ ସେଠିକି ଯିବା ଆସିବା ପୂଜା କରିବାକୁ। ଚାଲ। ବର୍ତ୍ତମାନ ଆମେ ବାହାରି ପଡ଼ିଲା ଏଇ ସାଥେ ମନ୍ଦିର ଯିବା ପାଇଁ। ତ ଯିବା, ଆହୁରି ଭୋଗରାଗ ସବୁ କିଣାକିଣି ହେବ ହେଲା। ଜଲ୍ଦି ଆସ। ଭୋଗ ଫୋଗ ଆଣିକି ଦୀପ ଲଗେଇ ସାରିଲୁଣୁ। ତାପରେ ଯିବା ମନ୍ଦିର ଭିତରକୁ। ଦେଖିବା ତ ଏଇଟା ସେ ମନ୍ଦିର। ହଁ, ତେବେ ଚାଲନ୍ତୁ ଭିତରେ ପୂଜା କରିକି ଆସିବା। ବର୍ତ୍ତମାନ ଆମର ପୂଜା ପତ୍ର ସରିଯାଇଛି, ମନ୍ଦିର ଭିତରେ ବସିଛୁ। ତ ତାପରେ ଯିବା। ଆଉ ତ ଏଇ ସାଇଡ଼୍ ମନ୍ଦିର ଫାଙ୍କା ହେଇଯାଇଛି, କାହିଁକିନା ସକାଳୁ ସମସ୍ତେ ଆସିକି ଗଲେ। ବର୍ତ୍ତମାନ ଟାଇମ୍ ହେଲାଣି 11:30 ହେଲାଣି। ସକାଳେ ଆସୁଛନ୍ତି ପୂଜା କରିପାରିନି, ପ୍ରବଳ ଭିଡ଼। ସନ୍ଧ୍ୟାବେଳେ ହେଇଯିବ। ମାନେ ବର୍ତ୍ତମାନ ଆମର ପୂଜା ସରିଗଲା, ତ ଏବେ ଯାଉଛେ ରୁମକୁ। ତ ଫେର ସନ୍ଧ୍ୟା ବେଳକୁ ଆସିବା ଆଉ ଗୋଟେ ଜାଗା ମନ୍ଦିରକୁ ହେଲା। ଏଇପଟେ ପଳେଇବା ନା ଏଇପଟେ ପଳେଇବା, ଯେଉଁପଟେ ଆଇଡ଼ିଆ ସର୍ଟକଟ୍ ହେବ। ହଁ, ମାନେ ବର୍ତ୍ତମାନ ଆମେ ଯାଉଛୁ ରୁମକୁ। ଆଉ ଭୋଗ ଯେଉଁ ହେଇଥିଲା ବାଟରେ ଖାଇ ଖାଇ ଯାଉଛୁ। ନା ସବୁ ଖାଇବି, ମୋତେ ଟିକେ ଦଉ।
କି ଖାଇଲୁ ବା?
ସାଙ୍ଗମାନେ, ବର୍ତ୍ତମାନ ରୁମରେ ଆସିକି ଆମେ ପହଞ୍ଚିସାରିଲୁ, କେତେ ସମୟ ହେଲାଣି। ତ ବର୍ତ୍ତମାନ ଆମର ଏଇଟା ପଣା ରେଡ଼ି ହେଉଛି ଏଠି। ଆଉ ପଣାରେ କ'ଣ କ'ଣ ଆଇଟମ୍ ମିଶୁଛି ଦେଖନ୍ତୁ। ମିଠା ଏବେ ବର୍ତ୍ତମାନ ଆସିଲା, କଦଳୀ, ନଡ଼ିଆ, ଆଉ ଦହି, ବିସ୍କୁଟ। ଦେଖିବା ପଣା ହାଣ୍ଡି ସେଠି ଅଛି ହେଲା।
ଆଉ 150 ଟଙ୍କା।
ମାନେ ଦେଖିପାରୁଥିବେ ଆମର ପଣା ଏବେ ରେଡି ହେଲା। ଏଠି ସମସ୍ତେ ବସେଇଛୁ। ୱାଣ୍ଡରଫୁଲ।
ଏ ନାଗିଲା କାଇଁ ତା ଗଡ଼ା ମାପ ଦିଆଯାଉଛି, ନାଗିଲା କାଇଁ? ନାଗିବ ନେଇ ଗଡ଼େଇ ସବୁ।
ବଢିଆ।
ଟେଷ୍ଟ ଟେଷ୍ଟ କିଏ ବାଗେଇଛି କଣ? ଥାର୍ଡ ମ୍ୟାନେଜର ବାଗେଇଛି। ହବ ସେଇଆ। ଏହା ଦାନ୍ତ ମୋର ପଶିଗଲା ନଡ଼ିଆଟାରେ।
ପିଅ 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 ପିଅ। ତ ପିଇଦେଲ। ମୁଁ ଆଉ କେତେ
ଅଧିକ ପିଆ କଥା ନା ମିଠା ଜିନିଷ।
ତୁ ଜିମ୍ ଯାଉଛୁ, ଅଧିକା ପିଇବା କଥା, ଦହି ଫହି ପିଇବା କଥା, ଦିହ ହାତ ବଥା ହେଇଯିବ।
ମୋର ମୁଁ ରାତି ବଥା ଆଉ ରହୁ, ମୁଁ ଆହୁରି ପାରିବି। ଆଉ କଣ କହୁଛୁ? ମୁଁ ନା କଣ ଓଡ଼ିଏ ସାଙ୍ଗରେ ଇଟା ଦେଇକି ଆଉ କଣ?
ଟାଇମ୍ ଆସିକି ହେଲାଣି ମାନେ 6ଟା।
12ଟା 20।
ଆଉ
6ଟା ହେଇଯିବ।
ବର୍ତ୍ତମାନ ଏସା ଟିକେ ଯିବା ସନ୍ଧ୍ୟାବେଳେ, ମାନେ ମନ୍ଦିରକୁ ଫେର ଟିକେ ଯିବା ବୁଲିବାଲିକି ତ ଆସିବା ହେଲା। ବସ୍ ପଳେଇ ଚାଲୁନୁ, ଆଇଲା ଆଉ ରାତି ହେଇଯିବ। ମୁଁ କହୁଛି ବା, କ'ଣ ଅପେକ୍ଷା କରିବି? ସାଙ୍ଗେ ସାଙ୍ଗେ ବସ୍ ଅପେକ୍ଷା କରିବି।
ବାଇକ୍ ହେଇନି, ରାତି ହେଇଯିବ।
ନା ନା, ତୁ ବାଇକ୍ ନବା ଚାଲ। ଏ କର, ମୋ ସମୟ କାଳ ଭଲ ନାହିଁ।
ଦଶା ବୋଳିଦି ମନ ଖାଲି କିଛି ନାହିଁ କଳା।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମନ୍ଦିର ପାଖରେ। ଦେଖିପାରୁଥିବେ ସଜାସଜି ହେଇଛି ଏରକମ କିଛି। ତ ଆମେ ବାଇକ୍ ନେଇକି ପଳେଇ ଆସିଲୁ, ଏଠି ବାଇକ୍ ରଖିଦେଇଛୁ। ଏବେ ଯିବା ଭିତରକୁ। ଟାଉନ। ତ ସାଙ୍ଗମାନେ ଦେଖିପାରୁଥିବେ ଏମିତି କିଛି, ଏଇଟା ହେଉଛି ଶିବ ମନ୍ଦିର। ତ ସକାଳେ ଯେଉଁଠି ଯାଇଛନ୍ତି ସେଟା ନୁହେଁ, ଏଇଟା ଅଲଗା ଜାଗା ଗୋଟେ ଆସିଛୁ ହେଲା। ତ ଏଇଟା ହେଉଛି ଆମ ଆନା ଘର ପାଖରେ। ସାଙ୍ଗମାନେ, ଏବେ ଆସି ଆମ ମନ୍ଦିର ପାଖରେ ପହଞ୍ଚି।
ଯେଉଁ ଭଳିଆ ଲାଇନ୍ ଲାଗିଛି, ତ ଆମେ ମନ୍ଦିର ଭିତରକୁ ଯିମୁ କି ନାହିଁ ଭାବୁଛୁ ହେଲା। ମାନେ ବୁଲି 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 3ଟା 4ଟା ପୁରା ଲାଇନ୍।
ବଡ଼ ଆକାର କରୁଛନ୍ତି ଆଉ।
ହୁଁ।
ବଡ଼ ଆକାର ଅଛି ଆଉ କମି ଅଛି ଆକାର ଗୋଟା।
ମାନେ ବର୍ତ୍ତମାନ ଆମର ପୂଜା ସାରିକି ମନ୍ଦିର ଭିତରୁ ତ ଯାଇ ହେଲାନି, ମାନେ ଏତେ ମାତ୍ରା ଲୋକ, ଲାଇନ୍ ପୁରା ଲାଗିଛି, 4 ଘଣ୍ଟା ଖଣ୍ଡେ ଲାଗିଯିବ ଠାକୁର ପାଖରେ ପହଞ୍ଚିବା ହେଲା। ହଜାର ହଜାର ଲୋକ। ତ ଖାଲି ବାହାରେ ବୁଲି ବାଲିକି ଦର୍ଶନ କରିକି ପଳେଇ ଆସିଲେ। ବର୍ତ୍ତମାନ ଏଇସା ପଳେଇବା ରୁମ୍କୁ, କାହିଁକିନା ରାତି ଟାଇମ୍ ଆସିଗଲାଣି 8:30। ଆଉ ଏଇଠି ପରେ ଯିବାକୁ ପଡ଼ିବ ଆମକୁ, ଅଧଘଣ୍ଟା ଖଣ୍ଡେ ଲାଗିଯିବ, ବାଇକ୍ରେ ନେଇକି ଯିବା। ଆସିଥିଲେ ଏଇ ସାଥେ ବୋଧେ ଦର୍ଶନ ମିଳିଥାନ୍ତା। ଆଜି ଠାକୁର କତିକି ବି ଛାଡ଼ିବେନି ଏ ଯୋଉ ଭଳିଆ ଲୋକ।
ହଁ।
ଖାଲି ଯାହା ବାହାରେ ବୁଲିକି, ଦୁଆର ମୁହଁରୁ ବୁଲିକି ଆସିବ ଆଉ ଦର୍ଶନ କରିକି। ମାନେ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲୁଣି। ତ ଆମର ରାତିକି ଖାଇବା ଆରମ୍ଭ, ମାନେ ରୋଷେଇ କାମ ଆରମ୍ଭ ହେଇଗଲା ହେଲା। ଏପଟେ ଆଳୁ କଷା ହେବ, ଆଉ ଯାଇଛନ୍ତି ଅଟା ପାଇଁ, ଅଟା ଆଣିଲା ପରେ ରୁଟି ହେବ। ଆଉ ଗୋଟେ କ'ଣ କହୁଥିଲେ ବା କରିବେ ବୋଲି, ଆଣିଛନ୍ତି?
ସିମେଇ।
ହଁ।
ଆଣିଛନ୍ତି, ଯାଇଛନ୍ତି ବା, ଆସିସାରିଲେଣି?
ନା, ଆସିନାହାନ୍ତି। ତ ଯିବା। ମାନେ ବର୍ତ୍ତମାନ ଆମର ରୁଟି ହେଇସାରିଛି, ଏଇଠି ଦେଖିପାରିବେ। ଏବେ ଆମେ ଖାଇତେ ବସିବା, ସମସ୍ତେ ସାଙ୍ଗ ହେଇ ବସିବା। କ'ଣ ଗଣୁଛୁ? ଗୋଟେ ଜାଗା ନେଇ ଆସିବୁ, ସମସ୍ତେ ମିଶିକି ଖାଇଦେବା। ଗଣୁଛୁ କ'ଣ?
12, 13ଟା।
ଖାଇବା ଜିନିଷ ସବୁ ଗଣା ଯା।
16ଟା। ଆମେ ବା ଏଠି ବସିବା, ସିଏ ବା ଏଠି ବସିବା, ହେଲାନି, ବୁଝିପାରୁନି ଓଡ଼ିଆ।
କ'ଣ?
ଆମେ ଦି ଜଣ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଆସି ଟାଇମ୍ ବହୁତ ହେଇଗଲାଣି, 9ଟା 10 ହେଇଗଲାଣି। ତ ଗେଟ୍ ଫେଟ୍ କିଛି ଖୋଲା ହେଇନି। ଆଉ କାଲି ତ ଜାଗର ସବୁ ଉପାସର ଖାଇ ପିଇ ଦେଇକି ଶୋଇ ପଡ଼ିଲେ ହେଲା। ତ ବର୍ତ୍ତମାନ ଆଜିର ଭିଡ଼ିଓ ଆଉ ଡେରି ନକରି ବର୍ତ୍ତମାନ କଣ୍ଟିନ୍ୟୁ କରିବା। ଆଉ ଯେଉଁ ଦିଲ୍ଲୀ ଯେଉଁ ଯାଇଥିଲି, ଯେଉଁ ଭିଡ଼ିଓଟା ସବୁ କରିଥିଲି, ତ ଟାଇମ୍ ହେଇନଥିଲା ଅପଲୋଡ଼ କରିବାକୁ, ଏଡ଼ିଟିଂ କରିବାକୁ। ତ ସେ ଭିଡ଼ିଓ ବି ଆସିଯିବ ଧୀରେ ଧୀରେ, ସେ ଭିଡ଼ିଓ ବି ଧୀରେ ଧୀରେ ଆସିଯିବ। ଆଉ ତ ବର୍ତ୍ତମାନ ଏଇଟା ଗେଟ୍ ଫେଟ୍ ଖୋଲା ହେଇଗଲା। ତ ଦେଖିବା ଆଜି ଦିନ ସାରା କେମିତି କ'ଣ ଗାଡ଼ି ଆସୁଛି, କାମ ହେଉଛି ହେଲା। ଆମ ପିଲା ସବୁ ଖାଉଛନ୍ତି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30, 9:35। ତ ସକାଳୁ ସକାଳୁ ଗୋଟେ ବାଇକ୍ ଆସିସାରିଲାଣି, ଆଉ ଗୋଟେ ହେଉଛି ବ୍ରିଜା ହେଲା। ଗାଡ଼ି ଡାଇରେକ୍ଟ ଭିତରକୁ ପୁରେଇ, କାହିଁକିନା ଅର୍ଜେଣ୍ଟ କଷ୍ଟମର ଘର ଅଛି। ତ ଭିତରେ ୱାଶ୍ କରିସାରିଲା ପରେ ଯାଇ ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିଥାଉ। ସାଙ୍ଗମାନେ, ବର୍ତ୍ତମାନ ହେଉଛି ମାନେ ଆମେ ଯେଉଁ ଦିଲ୍ଲୀ ଯାଇଥିଲୁ ମାର୍କେଟିଂ ପାଇଁ, ଯେତିକି ଜିନିଷ ଆମର ଯେଉଁ ପାର୍ସଲ ହେଉଥିଲା ସବୁ ମାନେ ଆପଣମାନେ ଦେଖିଥିବେ। ତ ସେ ପାର୍ସଲ ସବୁ କାଲି ଆସିକି ପହଞ୍ଚି ଦେଖିପାରୁଥିବେ ହେଲା। ଏଇ ହେଉଛି ସେ ପାର୍ସଲ ସବୁ, ତିନିଟା ପାର୍ସଲ ଆସିଛି, ତ ଆଉ ଦୁଇଟା ପାର୍ସଲ ଆମର ଆସିବ ହେଲା। ଏତିକି ମାଲ ଆସିଛି, ମାଲ ଖୋଲା ହେଇନି। ତ ମାଲ ଖୋଲା ହେଲା ପରେ ଡିସପ୍ଲେର ସଜା ହେବ, ତ ଆପଣମାନଙ୍କ ସହିତ ଦେଖେଇବି କ'ଣ କ'ଣ ମାଲ ଆସିଛି କିସ ନାହିଁ। ଆଉ ତ ଆଉ ଦୁଇଟା ପେଟି ତ ଆମର ଆସିନି, ତ ଆଉ ଦୁଇଟା ପେଟି ଆଉ 2 ଦିନ, ଦିନେ 2 ଦିନ ଭିତରେ ଆସିଯିବ। କାହିଁକିନା ଏକା ସାଙ୍ଗରେ ସବୁ ମାଲ ଲୋଡ଼୍ ହେଇଥିଲା ଗୋଟିଏ ଟ୍ରାନ୍ସପୋର୍ଟିଂର, ତ ତାର ତିନି ପେଟି ଆସିଛି, ଆଉ ଦୁଇ ପେଟି ଆସିନି ହେଲା। ତ ଦେଖିବା। ଆଉ ସେପଟ ସେ ଗାଡ଼ିଟା ଧୁଆ ଧୁଇ ଚାଲିଛି। ଇଏ ଗାଡ଼ି ବି ଧୁଆ ଧୁଇ ସରିଗଲାଣି, ବର୍ତ୍ତମାନ ଗାଡ଼ିଟା କାଢ଼ି ନେବା ହେଲା। କଷ୍ଟମର ଫୋନ୍ କରିସାରିଲାଣି।
କାଚଟା ଉପରୁ କଣ?
କାହିଁକି? ଡୋର ପକଉନୁ। ବର୍ତ୍ତମାନ ଅଲ୍ଟୋ ଗୋଟେ ଆସିଥିଲା, ଗାଡ଼ି ଧୁଆ ଧୁଇ ସରିଲାଣି। ବର୍ତ୍ତମାନ ଗାଡ଼ି ବାହାରିବ, ତାପରେ ଗୋଟେ XL6 ଗାଡ଼ି ଆସିଛି ହେଲା। ସାଙ୍ଗମାନେ, ବର୍ତ୍ତମାନ ଏପଟ ଅଲ୍ଟୋଟା ପୋଛାପୋଛି ଚାଲିଛି, ଆଉ XL6ଟା ଲଗେଇ ଦେଇଛି ଭ୍ୟାକ୍ୟୁମ୍ର। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇକି ପୁରେଇବା। ଏ ଜଣେ ଯାଅ, ଜଣେ ଯାଅ, ବହୁତ ହେଇଗଲା, ବହୁତ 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 ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା, ଯାଅ। ସାଙ୍ଗମାନେ, ବର୍ତ୍ତମାନ ଏଠି ଏଇ ଯେଉଁ XL6ଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲାଣି। ଗାଡ଼ି ଏବେ ନେଇକି ଅଟୋମେଟିକ୍ ଲଗେଇବା ହେଲା।
ପ୍ରେସର ମାରିଲା, ମୁଁ କହିବି ଧୁଆ ସଇଲାଣି।
ମୁଁ ତ ସେଇ ଭାବିନି, ମାନେ ପ୍ରେସର ମାରିଲା ପୋଛି ହବନି।
ହଁ, ମୁଁ ବା ସେଇଆ ଭାବିଲି।
ତ ସାଙ୍ଗମାନେ, ବର୍ତ୍ତମାନ ଏ ଗାଡ଼ି ଧୁଆ ଧୁଇ ସରିଗଲାଣି, ଏବେ କାଢ଼ିବା ଗାଡ଼ି ବାହାରିବୁ।
ପିନ୍ଧେଇଛନ୍ତି ଡ୍ୟୁଟି ପ୍ୟାଣ୍ଟ କାଟ ଭଲ ଲାଷ୍ଟକୁ ଡ୍ୟୁଟି ପ୍ୟାଣ୍ଟ କରିଦେନି ଆଉ ଡ୍ୟୁଟି ଗେଞ୍ଜି ଆଉ ତମେ ସାର୍ ଲୋକ।
ମାନେ ବର୍ତ୍ତମାନ ଟାଇମ୍ ଆସିଗଲାଣି 2ଟା। ତ ଟାଇଗନ ଗୋଟେ ଆସିଥିଲା, ଟାଇଗନ ଧୁଆ ହେଉଛି। ତ ଦୁଇ ଜଣ ଖାଇବାକୁ ଯାଇଛନ୍ତି ହେଲା। ତ ଇଏ ଦୁଇ ଜଣ ଅଛନ୍ତି ଏଠି। ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇ ଦେଇକି ଯାଇଥିନି, ଖାଇ ଦେଇକି ଆସିକି ଟିକେ ଆଖି ବୁଜିଛି, ଖାଲି ଟିକେ ଆଖି ବୁଜିଛି। ଗୋଟେ ଗାଡ଼ି ଆସିଥିଲା, ଭ୍ୟାକ୍ୟୁମ୍ ମରା ହେଇସାରିଲାଣି। ଡୋରଟା ଦଉନା। ହାଁ, ଭାଙ୍ଗି ଯାଇଛି ନା?
ସିଡ଼ି ଭିତରେ ଗୋଡ଼ ଦେଇଛି, ମୁଁ ସିଡ଼ି ପଛକୁ କରିଦେବି, ଗାଣ୍ଡି ମରି।
କ'ଣ ହେଲା?
ସିଡ଼ି ଭିତରେ ଗୋଡ଼।
ଏ ଓହୋ, କ'ଣ କଲୁ ବେ?
ଏଗୁଡ଼ା ଉଠ ଉଠ ଉଠ, ଇଏ ସେ
ଇଏ ନଗେଇ ଦେ, କ'ଣ କନି?
କଟା ମେଡିସିନ ଅଛି।
ଇସ୍। କୋଉଠି ଗୁଡ଼ ଦେଇଥିଲି?
ଏଇଠି ଏଇଠି ଦେଇଛି, ସେ ତାର ଆଇଲା ପେଲ ଦେଲା।
ହେ, ଯା ଯା ଯା, ଦେଇଦେବୁ ସେ ମଲମ ଲଗେଇବୁ ଯା। ଆଜ୍ଞା ବାଳ। ତ ସାଙ୍ଗମାନେ, ବର୍ତ୍ତମାନ ସେ ଗୋଟେ ଟୋକା ଏଇଠି ସିଟ୍ କତରେ ଗୋଡ଼ ଦେଇଥିଲା, ଏ ଟୋକା ପେଲିକି ତା ଗୋଡ଼କୁ ଛିଡ଼େଇ, ମାନେ ଛିଡ଼େଇ ଦେଇ ସାରିଲାଣି। ବର୍ତ୍ତମାନ ଏ ଗାଡ଼ିଟା ଟିକେ ନେଇକି ପୁରେଇବା। ଏ ଗାଡ଼ି ନା ଆଉ କ'ଣ ପିକଅପ୍ ଫିକଅପ୍? ହଁ, ଦୁଇଟା କ'ଣ?
ଏଇଟା ପୁଣିଲେ ଠିକ କାମ ଦବ।
ପୁଡ଼ିବ।
ବୋର୍ଡ ଛାଡ଼ିଯିବ ଡିଟେଲ ଯୋଉ ଅଠା ମାରିଦେବ।
ଦେଇଦେ।
କେମିକାଲ ମାନେ ସେ ମରିଯିବ, ମୁଁ ଜାଣିଛି। ମୋର ହେଇଥିଲା, ମୁଁ କେମିକାଲ ମାରି ହଟେଇ ଦେଇଥିଲି।
ଆନା ପଡି ଆନା ପଡି ହେଇ।
ବଳିଆ କେମିକାଲ। ମୋ ଗୋଡ଼ ଦେଖୁଛୁ, ଏପର୍ଯ୍ୟନ୍ତ ଦେଖୁଛୁ ଦାଗ ରହିଛି, କିନ୍ତୁ ନାହିଁ ରେ ବାବା।
ସବୁ ହେଜ୍ଞାନୀ ବାଳା କାମ କରୁଛ।
ସିଟ୍ ଭିତରେ କିଏ ଗୋଡ଼ ପୁରେଇ?
ଗାଡ଼ି ଭିତରେ ପଶିକି ରହିବ କାହିଁକି ନା ଗାଡ଼ି ମାରିକି।
ଓ ପୁରା ପୁରା ସେ କ'ଣ କରୁଛି, ମୁଁ ମାରିଦେବି।
ଦେଲୁ କ'ଣ ଗୋଡ଼ରେ? ଡୁଅର ଦିଆହେଇନି।
ଇଏ ଗାଡ଼ି କଣ ହଉଛି ଆମର? ଟାଟା ଇଣ୍ଡିକୋ।
ଇଏ ମାରିଦେଇଛି ବା ଆମର ଥିନର।
ବଢ଼ିଆ ହବ। ଆରେ, ତା ଡିଗିର ଷ୍ଟେପିନି ଖୋଲିକି ମାରିଥିଲୁ?
ହଁ।
ଦେଖିବ।
ସେଟା ଟେକିଛି, ତା ପଛରେ ଦେଖିବା, ସାଇଡ୍ ଗୁଡ଼ା ମାରିଦେଇଛି, ତା ଚକା ଟେକି। ହଁ, ଚଳିବ।
ପଛରେ ମାରିଦେବୁ, ପଛରେ ମାରିଦେବୁ।
କାଚ ଟେକି।
ବାଳ ଗାଡ଼ କାଚ ଉଠୁନି।
କଣ କରିବା?
ଛାଡ଼ ଛାଡ଼ ଛାଡ଼, ତୋ ହାତ ଚାପିଯିବ, ରହ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଲାଣି 6ଟା। ତ ସନ୍ଧ୍ୟା ବେଳ ଅଧା ବେଳକୁ ଗାଡ଼ି ନଥିଲା କିଛି। ଓ ଟୁକା, ତୁ ସେ ଗାଡ଼ି କ'ଣ କରୁଛୁ? ଏଇ ଏଠି ଗାଡ଼ି ଆଇଲା, ଜାଣିପାରୁନି। ତ ବର୍ତ୍ତମାନ ଆସିକି ପହଞ୍ଚିଲା କର୍ଫ୍ୟୁ ଏନ ହେଲା। ତ ଏ କଷ୍ଟମର ଗାଡ଼ି ଦେଇ ଦେଇକି ଯାଇଛନ୍ତି ଆଉ ଗୋଟେ ଗାଡ଼ି ଆଣିବା ପାଇଁ। ଆଉ ତାଙ୍କର ନୂଆ ଗାଡ଼ି କିସ ଗାଡ଼ି ଆଣୁଛନ୍ତି ଦେଖିବା।
ବାଲି ନାହିଁ, ବାଲି ନାହିଁ।
ଜଲ୍ଦି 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 ଜଲ୍ଦି, କ୍ୱିକ୍ କ୍ୱିକ୍ ରେ।
ରାଣ୍ଡୁଆ ଗାଡ଼ି ଦେଇଯାଇଛି।
ସେପଟେ କର୍ଫ୍ୟୁ ଭ୍ୟାନଟା ପ୍ୟାକିଂ ମରା ଚାଲିଛି। ତ ତା ଭିତରେ ଗୋଟେ ଆମେଜା ଗାଡ଼ି ଆସିଲା ଅଲଗା କଷ୍ଟମରଙ୍କର। ତ ସେ କର୍ଫ୍ୟୁ ଏନେ କଷ୍ଟମର ଯାଇଛନ୍ତି ଆଉ ଗୋଟେ ଗାଡ଼ି ଆଣିବାକୁ ତାଙ୍କର। ସ୍କୁଟି କିଏ ପୋଛିଥିଲା? ଇଞ୍ଜିନ୍ ପଇସା ମାର ମାରିନି ବେ, ପୂଜା କରତେ ନେଇକି ଯିବ ସେ ସୋରୁମ୍ ପୂଜା ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ କଷ୍ଟମର କର୍ଫ୍ୟୁ ଏନେ ଗାଡ଼ି, ତାଙ୍କର ଏଇ ଗାଡ଼ି 7W। ବର୍ତ୍ତମାନ ଟାଇମ୍ ଆସି 8:30 ହେଲାଣି। ଆଉ ଏଇ ଯେଉଁ କର୍ଫ୍ୟୁ ଏନ୍ଟା ଆସିଲା, ଲାଷ୍ଟ ଗାଡ଼ି କାମ ସରିଗଲାଣି। ବର୍ତ୍ତମାନ ତା ମ୍ୟାଟ୍ ଫ୍ୟାଟ୍ ପଡ଼ୁଛୁ ଆଉ ଏବେ ବନ୍ଦ କରିବା। ଜିନିଷପତ୍ର ତ ଆମେ ଅଲରେଡ଼ି ଉଠାଇ ସାରିଲାଣି। ଏବେ ବନ୍ଦ କରିବା, ଯିବା ରୁମ୍, ରୋଷେଇବାସ ଅଛି। ଆମ ପିଲା ସବୁ ବାହାରି ହେଇଛନ୍ତି ମୋ ମାର୍କେଟିଂ କ'ଣ ଜିନିଷପତ୍ର ଆଣିବାକୁ ହେଲା। ଆମେ ଦୁଇ ଜଣ ଅଛୁ। ଟାଇମ୍ ଆସିକି 10ଟା 45 ହେଇଗଲାଣି। ତ ଏଇଟା ଆମର ରୋଷେଇ ସରିଲା, ଏବେ ଖାଇବା ହେଲା। ପିଲା ସବୁ ଭୋକର ଦେଖନ୍ତୁ, ଭୋକର ମୁଡ଼ି ହେଇକି ଶୋଇଲେଣି ଗୋଟା ଗୋଟା। ଆଉ ଗୋଟେ ଟୁକା ରାତି 11ଟା ହେଲା ଗାଧେଇ ଯାଇଛି। ମାନେ ବର୍ତ୍ତମାନ ଆମର ଦେଖିପାରୁଥିବେ, ସମସ୍ତେ ସାଙ୍ଗ ହେଇ ବସିଗଲୁ ଖାଇବାକୁ। ଏବେ ହେଇଛି ଆମର ସୋୟାବିନ ଆଳୁ ତରକାରୀ ଆଉ ଫୁଲକୋବି କ'ଣ ଚିଲି ମଞ୍ଚୁରିଆନ।
ମଞ୍ଚୁରିଆନ ନା ଚିଲି ନା କ'ଣ?
କ'ଣ?
ମଞ୍ଚୁରିଆନ।
ରୁଷିଆ ଆଉ ରୁଷିଆ କରିଛନ୍ତି ଏଇ ମଞ୍ଚୁରିଆନ।
ହଁ, ମଞ୍ଚୁରିଆନ।
ତ ଚାଲନ୍ତୁ, ଆଉ ଡେରି କରିବା, ବର୍ତ୍ତମାନ ଖାଇବା।
ସୋୟାବିନ, ସୋୟାବିନଟା ଦେଖାଉନି, ଭାରି ଛୋଟ ଟିକେ।
ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲାଣି ଆଉ ଏପଟେ ମୋର ବିଛଣା ବି ହେଇଗଲାଣି। ତ ଏବେ ଶୋଇବା। ତ ରାତି 12ଟା ପାଖାପାଖି ହେଲାଣି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯଦି କିଛି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ରହିଲି, ଆଉ ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ। ଲଭ୍ you all, Jay Jagannath.